ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। 2024 ବୃଷ ରାଶି ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଧନ ଆସିବ ଯିବ, ଧନ ଆସିବ ଯିବ। ଶୁଭ କାର୍ଯ୍ୟରେ କିଛି ଅର୍ଥ ଆପଣ ନିହାତି ଭାବରେ ଖର୍ଚ୍ଚ କରିବେ, କିନ୍ତୁ ବିବାଦର ଘେର ଭିତରେ ଆପଣ ରହିପାରନ୍ତି। ଇଚ୍ଛା ନଥିଲେ ବି ଦେବାକୁ ଇଚ୍ଛା ହେବ, କିନ୍ତୁ ପୂର୍ବରୁ ଆସୁଥିବା କିଛି ଧନକୁ ନେଇ କିଛି ବିବାଦ ଦେଖାଦେଇପାରେ। ଆପଣଙ୍କର କର୍ମମୟ କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା, ଆପଣଙ୍କର ଲଭ୍ ଲାଇଫ୍ର ପ୍ରୋବ୍ଲେମ୍ ଆପଣଙ୍କୁ ଦେଖାଦେବ, କିଛି ବ୍ରେକଅପ୍ର ସମ୍ଭାବନା। 2024ର ଫାର୍ଷ୍ଟ ହାଫ୍ରେ ଟୋଟାଲ ଯେଉଁଟାକି ଫାର୍ଷ୍ଟ ହାଫ୍ ରହିଲା, ଦେଖି ଚାହିଁକି ଲଭ୍ ଲାଇଫ୍ କଷ୍ଟ ରହିଛି। ଧନ ଆସିବ, କର୍ମ ଠିକ୍ ରହିବ, ଖର୍ଚ୍ଚ କିନ୍ତୁ ବହୁତ ରହିଛି। କୌଣସି ମାନେ ଯେମିତି ଭାବରେ ଆପଣ କୌଣସି ଟ୍ରଷ୍ଟରେ ଅଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର ଉପରେ ଅନ୍ୟମାନଙ୍କର ନଜର ବହୁତ ଆପଣଙ୍କ ଉପରେ ରହିବ। କୌଣସି ବ୍ୟକ୍ତି ଆପଣଙ୍କୁ ଫାର୍ଷ୍ଟ ହାଫ୍ରେ ନା ତା ବିବାଦ ଭିତରକୁ ନେଇପାରନ୍ତି ଆପଣଙ୍କୁ। ତେଣୁ ଆପଣ ଯେଉଁ ଯଦି କୌଣସି ଟ୍ରଷ୍ଟରେ ଅଛନ୍ତି, ତାର କାଗଜପତ୍ର କାର୍ଯ୍ୟ, ଆପଣଙ୍କର ଫାଇଲର ଯାହା ସବୁ କାଗଜପତ୍ର ଅଛି ତାକୁ ଆପଣ ପୁରା ଯେମିତି କ୍ଲିଅର କରିକି ରଖିଥିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ମନ ଭିତରେ ଢେର ସାରା ପରିବର୍ତ୍ତନ ଆସିବ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ ସେକେଣ୍ଡ ହାଫ୍ରେ ଆପଣଙ୍କର। ଏସବୁ ଚାଲିଥିବ, କିନ୍ତୁ ସ୍ୱାସ୍ଥ୍ୟର କିଛିଟା ପରିବର୍ତ୍ତନ ଆପଣଙ୍କର ଆସିବ। ସ୍ୱାସ୍ଥ୍ୟର କିଛିଟା ମାନେ ଯଦି ଆପଣଙ୍କର କୌଣସି ଲିଭର, ସୁଗାର ପ୍ରୋବ୍ଲେମ୍, କିଡ଼ନୀର ପ୍ରୋବ୍ଲେମ୍, ଏସବୁ ଯଦି ଆପଣଙ୍କର ଯେଉଁମାନଙ୍କର ଅଛି, ମେଡ଼ିସିନ ନେଉଛନ୍ତି, ତା ପ୍ରତି ଆପଣ ବହୁତ ସାରା ସତର୍କ ରହିବେ। କିନ୍ତୁ ସେକେଣ୍ଡ ହାଫ୍ ପରେ ଧୀରେ ଧୀରେ ଆପଣଙ୍କର ଶିକ୍ଷା ବ୍ୟବସ୍ଥାର ଉନ୍ନତି ଆସିବ, ଆପଣଙ୍କର ଶିକ୍ଷାର ବହୁତ ସାରା ଉନ୍ନତି ଆସିବ, ଆପଣଙ୍କର ଦାମ୍ପତ୍ୟ ଜୀବନରେ ଶୁଭ ପରିବର୍ତ୍ତନ ଆସିବ, ବିବାହଘର ଆପଣଙ୍କର ଫାଇନାଲ ହେଇଯିବାର ହେଇପାରେ, ବା ଆପଣଙ୍କର ବିଜନେସ୍ କିନ୍ତୁ ବହୁତ ଭଲ ବଢ଼ିବ, ବିଜନେସ୍ ଆପଣଙ୍କର ବେଟର୍ ହେବ। ଆପଣଙ୍କର ବିଶେଷ ଭାବରେ କୌଣସି ଗୁରୁ ଆଜି ଆପଣଙ୍କୁ କେହି ମିଳିପାରନ୍ତି, କିନ୍ତୁ ଗୁରୁ କରିବା ସମୟରେ ଦେଖି ଚାହିଁ କରିବେ। କୌଣସି ମାନେ ଠକ ବ୍ୟକ୍ତିଙ୍କ ହାବୁଡ଼ରେ ଆପଣ ପଡ଼ିଯାଇପାରନ୍ତି, ବୁଝିଲେ କି? କେହି ଆପଣଙ୍କୁ କିଛି ଜ୍ଞାନ ଦେବା, ଆପଣଙ୍କୁ କୌଣସି ବିଷୟରେ ନଲେଜ ଦେବା ବା ବିଶେଷ ଭାବରେ ଆଧ୍ୟାତ୍ମିକ କ୍ଷେତ୍ରରେ କେହି ଆପଣଙ୍କୁ ଠକି ଦେଇପାରନ୍ତି, ତା ପ୍ରତି ଆପଣ ସତର୍କ ରହିବେ। ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ କିଛିଟା ପରିବର୍ତ୍ତନ ଆସିବ, ଯେଉଁଟାକି ତାଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ଏଭଳି କିଛି ରହିବ। କିନ୍ତୁ ନିଜର ସ୍ୱାସ୍ଥ୍ୟକୁ ଜଗିବେ, ମେଡ଼ିସିନ ଠିକ୍ ଭାବରେ ନେବେ, ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯେମିତି ନ ହେବ ସେଥିପ୍ରତି ଧ୍ୟାନ ରଖିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।